ଯାହା କୌଣସି ପଲିଟିକାଲ ପାର୍ଟି କିମ୍ବା ସଂଗଠନ କରିପାରିଲା ନାହିଁ, ତାହା କରି ଦେଖାଇଲେ ଅକ୍ଷୟ_କୁମାର। ମୋଦୀଙ୍କ ଓଡ଼ିଶା ଗସ୍ତକୁ ସାରା ଓଡ଼ିଶା ଖୁସି ମନାଉଥିବା ବେଳେ ମୋଦୀଙ୍କୁ ମୋଦୀଙ୍କ ଗ୍ୟାରେଣ୍ଟିର ଅସଲ ଚିତ୍ର ଦେଖାଇଛନ୍ତି ଅକ୍ଷୟ_କୁମାର। ଭାରତର ଜନତା, ବିଶେଷ କରି ଚାଷୀମାନଙ୍କୁ ମୋଦୀ ଗତ 10 ବର୍ଷ ଧରି ଯେଭଳି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି, ଦମନ କରି ଚାଲିଛନ୍ତି, ତାହା ବରଦାସ୍ତ କରାଯିବ ନାହିଁ ବୋଲି ମୋଦୀଙ୍କ ସହ ଆଖି ମିଳାଇ କହିଛନ୍ତି ଅକ୍ଷୟ_କୁମାର। ଭୁବନେଶ୍ୱର ଏୟାରପୋର୍ଟ ଛକରେ ମୋଦୀଙ୍କୁ ସାମ୍ନା କରି ସାଂଘାତିକ ପ୍ରତିବାଦ କରିଛନ୍ତି। ମୋଦୀ ଦେଶର ଏକ ନମ୍ବର ମିଛୁଆ, ପ୍ରତିଶ୍ରୁତି ଦେବାରେ ଏକ ନମ୍ବର, ଫାଲତୁ ଗପ ଗପିବାରେ ଧୁରନ୍ଧର, ଆଉ କଥା ନ ରଖିବାରେ ବିଶ୍ୱଗୁରୁ ବୋଲି ଅକ୍ଷୟ_କୁମାର କହିଛନ୍ତି। ନା ପୋଲିସ ଗିରଫର ଭୟ, ନା ଲାଠି ମାଡ଼କୁ ଡର, ମିଛ ମାମଲାକୁ ବି ଖାତିର ନାହିଁ। ମୋଦୀ ଗ୍ୟାରେଣ୍ଟି ନାଁରେ ମୋଦୀ କିପରି ଦେଶବାସୀଙ୍କୁ ଠକି ଚାଲିଛନ୍ତି, ତାହା ଜଣାଇବା ଥିଲା ଅକ୍ଷୟ_କୁମାରଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଆଉ ସେ ସଫଳ ହୋଇଛନ୍ତି। ନବ_ନିର୍ମାଣ_କୃଷକ_ସଂଗଠନର ସଂଗ୍ରାମୀ ନେତା ଓ ସମର୍ଥକମାନଙ୍କ ସହ ମିଶି ସେ ରାଜଧାନୀରେ ମିଛୁଆ ମୋଦୀଙ୍କୁ ସତ ଜଣାଇଛନ୍ତି। ତେଣୁ ଓଡ଼ିଶାବାସୀ ଓ ଦେଶବାସୀ, ଆପଣ ବି ଚିହ୍ନି ରଖନ୍ତୁ ମିଛୁଆ ନେତାଙ୍କୁ।